ନମସ୍କାର ଦର୍ଶକ ବନ୍ଧୁ, ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବାକୁ ଯାଉଛେ ଓଡ଼ିଶାରେ ଆସିଥିବା ଏକ ନିଯୁକ୍ତି ବିଷୟରେ, ଯେଉଁ ନିଯୁକ୍ତିକୁ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଆବେଦନ କରିପାରିବେ। ଏଠି ଦଶମ ପାସ୍ ପିଲାମାନଙ୍କ ପାଇଁ ନିଯୁକ୍ତି ରହିଛି, ତାହା ସହିତ ଅଧିକ କ୍ୱାଲିଫିକେସନର ପିଲାମାନଙ୍କ ପାଇଁ ମଧ୍ୟ ନିଯୁକ୍ତି ରହିଛି। ଦଶମ ସହିତ କ'ଣ କ'ଣ ପଢ଼ିଥିଲେ ଆପଣମାନେ ଏଠି ଆବେଦନ କରିପାରିବେ ଏବଂ ଏଠି ଭଲ କଥା ରହିଛି, କୌଣସି ଆବେଦନ ପ୍ରୋସେସ୍ ନାହିଁ, କେବଳ ଆପଣମାନଙ୍କୁ ଏଠି ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଡାଇରେକ୍ଟ ଆପଣମାନେ ଫର୍ମକୁ ଫିଲ୍ଅପ୍ କରିବେ, ଇଣ୍ଟରଭ୍ୟୁ ଦିନ ନେଇକି ଯିବେ ଏବଂ ଯେଉଁ ଯେଉଁ କ୍ୱାଲିଫିକେସନ୍ ମୁଁ ଆପଣଙ୍କୁ କହିବି, ଯଦି ସେଇ ସେଇ କ୍ୱାଲିଫିକେସନ୍ ଆପଣଙ୍କର ରହିଛି, ତାହେଲେ ନିହାତି ଭାବରେ ଏହି ଜବ୍କୁ ଆପ୍ଲାଏ କରିପାରିବେ। ତା ସହିତ ବୟସ ଆପଣଙ୍କର 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଦରକାର। ଆପଣ ଯଦି 18 ବର୍ଷର ପିଲାମାନେ ଦେଖୁଛନ୍ତି ନା, ତାହେଲେ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିହାତି ଭାବରେ ଆପଣମାନେ ଏଠି ନିଯୁକ୍ତି ସୁଯୋଗର ଗୋଟେ ଗୋଟେ ଖୋରାକ ପାଇପାରିବେ। ପ୍ରଥମେ ମୁଁ ଆପଣଙ୍କୁ ଦେଖେଇବି ଏଇ ଓଏମ୍ସିର ଜବ୍ଟି ରିଏଲ୍ ଅର୍ ଫେକ୍। ଆପଣମାନେ ଜାଣି ରଖନ୍ତୁ, ସବୁବେଳେ ଓମ୍ ଅପଡେଟ୍ରେ ଯେକୌଣସି ଜବ୍ ଆସେ ତାହା ରିଏଲ୍ ଥାଏ। ଆପଣମାନେ ଅଫିସିଆଲ୍ ୱେବସାଇଟ୍ omcltd.inକୁ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ଆପଣ ରିକ୍ୱାରମେଣ୍ଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଯେଉଁ ରିକ୍ୱାରମେଣ୍ଟ ଅପସନ୍ ରହିଛି, ତାପରେ କ୍ଲିକ୍ କରନ୍ତୁ। ଏଠି କ୍ଲିଅରଲି ଲେଖାଯାଇଛି ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ସେକ୍ସନ୍ ଯେଉଁ ରହିଛି, ସେ ଆଡ଼ଭର୍ଟାଇଜମେଣ୍ଟ ସେକ୍ସନକୁ ୱାକିନ୍ ଇଣ୍ଟରଭ୍ୟୁର ଯେଉଁ ନୋଟିଫିକେସନ୍ ଆସିଛି, ତାପରେ କ୍ଲିକ୍ କଲା ପରେ ଆପଣଙ୍କର ଏହି ଟାଇପ୍ର ପେଜ୍ଟି ଆସିଯିବ। ଏବେ ଆମେ ମେନ୍ ପେଜ୍କୁ ଯିବା। ଯେଉଁ ମେନ୍ ପେଜ୍ରେ ଆପଣଙ୍କର ରିକ୍ୱାରମେଣ୍ଟ ରହିଛି, ଡିଟେଲ୍ସ ରହିଛି, ଆମେ ତାକୁ ବୁଝିନେବା। ଓଏମ୍ସି ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ରହିଛି। ରିକ୍ୱାରମେଣ୍ଟ ରହିଛି ନନ୍ ଏଜୁକେଟିଭ୍ ଇନ୍ ଓଏମ୍ସି ଏଲ୍ଟିଡିରେ ଆପଣଙ୍କର ନିଯୁକ୍ତି ରହୁଛି, ଯାହାକି ୱାକିନ୍ ଇଣ୍ଟରଭ୍ୟୁ ହେଉଛି, କେବଳ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ପଦବୀ ରହିଛି, ତା ପଦବୀ ବିଷୟରେ ଆମେ ଏଠି ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ଫୋରମ୍ୟାନ୍ ପଦବୀ। ଫୋରମ୍ୟାନ୍ ପଦବୀ ପାଇଁ ଆପଣଙ୍କର ଏଠି 10ଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଅନରିଜର୍ଭ କ୍ୟାଟେଗୋରୀ ପାଇଁ ଆପଣଙ୍କର ପାଞ୍ଚଟି ରହିଛି। ଏସ୍ଇବିସି କ୍ୟାଟେଗୋରୀ ପାଇଁ କୌଣସି ପଦବୀ ଖାଲି ନାହିଁ। ଏସ୍ସି କ୍ୟାଟେଗୋରୀ ପାଇଁ ଦୁଇଟି ପଦବୀ ରହିଛି। ଏସ୍ଟି କ୍ୟାଟେଗୋରୀ ପାଇଁ ତିନୋଟି ପଦବୀ ରହିଛି ଏବଂ ଆପଣମାନଙ୍କର ଏଠି ସାଲାରୀ ପ୍ୟାକେଜ୍ ମଧ୍ୟ, ଯେଉଁ ଫୋରମ୍ୟାନ୍ର ସାଲାରୀ ପ୍ୟାକେଜ୍ ରହୁଛି, 35,400 ଟଙ୍କାରୁ 1,12,400 ଟଙ୍କା ପର୍ଯ୍ୟନ୍ତ ରହୁଛି। ପୁରା ଫୁଲ୍ ଡିଟେଲ୍ସ ଆମେ ଜାଣିବା। ସେକେଣ୍ଡ ପଦବୀ ଯେଉଁ ରହିଛି, ସର୍ଭେୟରର ପଦବୀ ରହିଛି। 14ଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଏଠି ଅନରିଜର୍ଭ କାଟେଗୋରୀ ପାଇଁ ଚାରୋଟି ରହିଛି ଏବଂ ଏସ୍ସି କ୍ୟାଟେଗୋରୀ ପାଇଁ ତିନୋଟି ରହିଛି, ଏସ୍ଟି କ୍ୟାଟେଗୋରୀ ପାଇଁ ସାତଟି ରହିଛି। ଏଠି କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର, ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି। Diploma in mining with foreman. ମୁଁ ଆପଣଙ୍କୁ ଏହି ଦୁଇଟି ପଦବୀର, ଫୋରମ୍ୟାନ୍, ସର୍ଭେୟର ପଦବୀର ଆପଣଙ୍କର କ୍ୱାଲିଫିକେସନ୍ କରିଦେଉଛି। ତାପରେ ଆମର ଅଛି ମାଇନିଂ ମେଟ୍ର। ମାଇନିଂ ମେଟ୍ରେ ଦଶମ ପାସ୍ ପିଲାମାନଙ୍କ ପାଇଁ ମଧ୍ୟ ରହିଛି। ଆମେ ପ୍ରଥମେ ଦେଖିବା ସର୍ଭେୟର ପଦବୀ ଏବଂ ଫୋରମ୍ୟାନ୍ ପଦବୀର କ'ଣ ରହିଛି qualification. Diploma in mining mate with foreman course କରିଥିବା ଦରକାର, ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା ଦରକାର। ଆପଣ ଯଦି ସର୍ଭେୟର ପଦବୀ ଆସୁଛନ୍ତି, diploma in minings with survey in mining engineering from AICTEରେ ଆପଣମାନଙ୍କର କୋର୍ସ କରିଥିବା ନିହାତି ଭାବରେ ଦରକାର। ଏଠି ଆପଣଙ୍କର ଏଇ ଯେଉଁ ଦୁଇଟି ପଦବୀ ପାଇଁ ଆପଣଙ୍କୁ ଡିପ୍ଲୋମା କରିଥିବା ଦରକାର, ତା ସହିତ ରିଲିଭାଣ୍ଟ କୋର୍ସ ଯେଉଁ ପଦବୀ ବାହାରିଛି ତାର ସାର୍ଟିଫିକେଟ୍ ଥିବା ଦରକାର। ତୃତୀୟରେ ଆମେ ଆସିବା, ତୃତୀୟ ପଦବୀ ଯେଉଁ ରହିଛି ମାଇନିଂ ମେଟ୍। ଅଧିକ ପଦବୀ ରହିଛି, 50ଟି ରହିଛି ମାଇନିଂ ମେଟ୍ରେ। ଏଠି 18ଟି ରହିଛି ଅନରିଜର୍ଭ କ୍ୟାଟେଗୋରୀ ପାଇଁ। ଏଠି ଏସ୍ଇବିସି ପିଲାମାନଙ୍କ ପାଇଁ ଦୁଇଟି ରହିଛି, ଏସ୍ସି କ୍ୟାଟେଗୋରୀ ପାଇଁ 10ଟି ରହିଛି, ଏସ୍ଟି କ୍ୟାଟେଗୋରୀ ପାଇଁ 20ଟି ରହିଛି। ଏଠି ସାଲାରୀ ପ୍ୟାକେଜ୍ କେତେ ରହୁଛି ନା ଆପଣଙ୍କର 21,700 ଟଙ୍କାରୁ 69,100 ଟଙ୍କା ପର୍ଯ୍ୟନ୍ତ ରହୁଛି, ଯାହାକି ଏଠି ଦଶମ ପାସ୍ କରିଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ୱିଥ୍ ମାଇନିଂ ମେଟ୍ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା ଦରକାର। ଆପଣମାନେ ଯେଉଁ ଯେଉଁ କୋର୍ସ କରିଛନ୍ତି ବା ଆପଣ ଦଶମ ସାର୍ଟିଫିକେଟ୍ ପାସ୍ କରିଥିବା ପରେ ଆପଣଙ୍କ ପାଖରେ ମାଇନିଂ ମେଟ୍ର ଯଦି କୋର୍ସ କରିଛନ୍ତି ବା ଆପଣଙ୍କ ପାଖରେ ମାଇନିଂ ମେଟ୍ର ସାର୍ଟିଫିକେଟ୍ ରହିଛି, ତାହେଲେ ଆପଣମାନେ ମାଇନିଂ ମେଟ୍ର ଆପଣ ଯେଉଁ ପଦବୀ ବାହାରିଛି ତାହାକୁ ମଧ୍ୟ ଆବେଦନ କରିପାରିବେ। ବୟସ ଆପଣଙ୍କର 18ରୁ 32 ବର୍ଷ ଭିତରେ ହୋଇଥିବା ଦରକାର। ହଁ, ଯେଉଁମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍କୁ ମ୍ୟାଚିଂ କରୁନି ବା ଆପଣ ଯେଉଁ ପଦବୀ ଆସୁଛି ବା ଆପଣ ଏହି ଭିଡ଼ିଓକୁ ଦେଖୁଛନ୍ତି, ଆପଣଙ୍କର କୌଣସି ଜବ୍ର ମ୍ୟାଚିଂ କରୁନି, ତାହେଲେ ଆପଣ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଆପଣଙ୍କ ପାଖକୁ ଆମେ ପ୍ରତ୍ୟେକ ଦିନ ନିଯୁକ୍ତିର ଖବର ପହଞ୍ଚାଇବୁ ଏବଂ ଆପଣଙ୍କ କ୍ୱାଲିଫିକେସନ୍ କ'ଣ କ'ଣ ପାଠ ପଢ଼ିଛନ୍ତି, ଆପଣମାନେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଚାଲନ୍ତୁ, କାହିଁକି ନା ଆପଣମାନଙ୍କୁ ସେଇ ସେଇ ରିଗାର୍ଡ଼ିଂ ବା ସେଇ ସେଇ ନିଯୁକ୍ତିର ଖବର ଆମେ ଆପଣଙ୍କୁ ପାଖକୁ ପଠାଇଦେବୁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ସୂଚନା ଆପଣମାନେ ଜାଣିପାରିବେ। ଏବଂ date, time, place, walk-in interview, ଆପଣଙ୍କର କେଉଁ ଦିନ ଇଣ୍ଟରଭ୍ୟୁ ରହିବ, କେଉଁ ସମୟରେ ରହିବ ବା ଆପଣଙ୍କର କେଉଁ ଜାଗାରେ ରହିବ, ତାହା ମଧ୍ୟ ଏଠି ମୁଁ ଆପଣଙ୍କୁ ଡିସ୍କସନ୍ କରୁଛି। ଫୋରମ୍ୟାନ୍ ପଦବୀ ପାଇଁ ଆପଣଙ୍କର 15/2/2022ରେ ଆପଣଙ୍କର ଏଠି ଇଣ୍ଟରଭ୍ୟୁ ରହୁଛି। 8ଟା ଟାଇମ୍ରେ ଆପଣମାନେ ରିପୋର୍ଟିଂ କରିବେ।
Community Health Centre, OMC Colony, Regional Office, ଆପଣଙ୍କ କେନ୍ଦୁଝରରେ ଆପଣଙ୍କର ରହୁଛି। ସେଇ ଦୁଇଟି ପଦବୀ, ସର୍ଭେୟର ଏବଂ ଆପଣଙ୍କର ମାଇନିଂ ମେଟ୍ ଯେଉଁ ପଦବୀ ରହିଛି, 16 ତାରିଖରେ ଆପଣଙ୍କର ରହୁଛି, ଯାହାକି ଏଠି ଆପଣଙ୍କର 8ଟାରେ ରହୁଛି। ଆଉ ଗୋଟେ ରହୁଛି ମାଇନିଂ ମେଟ୍ରେ, 11ଟା ଏଏମ୍ରେ ଆପଣଙ୍କୁ ରିପୋର୍ଟିଂ କରିବାକୁ ପଡ଼ୁଛି। ଏଠି ଆଡ୍ରେସ୍ ମଧ୍ୟ ସେମ୍ ରହୁଛି। ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ମୁଁ ଯେମିତି କହିଲି, www.omcltd.in। ଆପଣମାନେ ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି ଆପଣଙ୍କ ଫର୍ମକୁ ଫିଲ୍ଅପ୍ କରିପାରିବେ, ଦେଖିପାରିବେ। ଏଠି କେମିତି କ'ଣ ଆବେଦନ କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ ଡିସ୍କସନ୍ କରିବି। ଏଠି କୌଣସି ଆବେଦନ ପ୍ରୋସେସ୍ ନାହିଁ। କେବଳ ଇଣ୍ଟରଭ୍ୟୁ ଦିନ ଆପଣଙ୍କୁ ଆପଣଙ୍କ ଡକୁମେଣ୍ଟ ସହିତ, ସାର୍ଟିଫିକେଟ୍ର ଡକୁମେଣ୍ଟ ସହିତ, age, marksheet, qualification proof, age, caste certificate, resident certificate ଆଉ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ସବୁତକ ନେଇକି ଯିବାକୁ ପଡ଼ିବ। ଓରିଜିନାଲ୍ ଆଣ୍ଡ ଜେରକ୍ସ ଆପଣମାନେ ନେଇକି ଯିବେ। ସିଲେକ୍ସନ୍ ମେଥୋଡୋଲୋଜି ରହୁଛି, କିପରି ଆପଣମାନଙ୍କୁ ସିଲେକ୍ସନ୍ କରାଯିବ ନା, ସିଲେକ୍ସନ୍ ଆପଣଙ୍କ କେବଳ ଆପଣଙ୍କ ଇଣ୍ଟରଭ୍ୟୁ ଯେଉଁ ରହିବ, ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ରହିବ। ତା ସହିତ ଇଣ୍ଟରଭ୍ୟୁର ସହିତ ସିଲେକ୍ସନ୍ ରହିବ। ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଯଦି କଥା କହିବା, ଆପଣ ଆଧାର, voter ID, driving licence, PAN card ଏବଂ ପାସପୋର୍ଟ ଆପଣମାନେ ମଧ୍ୟ ନେଇକି ଯାଇପାରିବେ। ଫର୍ମକୁ ମୁଁ ଆପଣଙ୍କୁ ଦେଖାଉଛି, ଡେସ୍କ୍ରିପସନ୍ରେ ଦେଇଦେଉଛି। ସେ ଫର୍ମକୁ ଫିଲ୍ଅପ୍ କରନ୍ତୁ। ବାୟୋଡାଟା ଟାଇପ୍ର ଏ ଫର୍ମଟି ରହିଛି। ଏ ଫର୍ମକୁ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦେଇକି ଆପଣମାନେ ଫିଲ୍ଅପ୍ କରନ୍ତୁ। ଯଦି ଭିଡ଼ିଓରେ କୌଣସି ବି ଡାଉଟ୍ ରୁହେ, ତାହେଲେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ଆପଣଙ୍କୁ ରିପ୍ଲାଏ ନିହାତି ଭାବରେ ଦେବୁ।